ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ ରହିଛି 8/8/24, 16,884 ଚିଠି ନମ୍ବର ରହିଛି। To all DO, BO of the state ରହିଛି ଏବଂ ରିଗାର୍ଡ଼ିଂ ରହିଛି online transfer of headmaster, senior headmaster and assistant teacher, junior teacher, junior teacher schematic of the state during 2023-24। ତ ଷ୍ଟେଟ୍ରେ ଯେଉଁ ଅନଲାଇନ୍ ଟ୍ରାନ୍ସଫର୍ ଚାଲୁ ରହିଛି, ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁଗୁଡ଼ିକ ହେଇଥିଲା ବା ସେଗୁଡ଼ିକ ପାଇଁ ଚିଠି ରହିଛି। I am to invite a reference to the subject and reference cited above to take necessary action for completion of online teacher transfer process as follows. ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠିଟି ରହିଥିଲା ଅନଲାଇନ୍ ଟ୍ରାନ୍ସଫର୍ ବାବଦରେ। ଆକ୍ଟିଭିଟି ରହିଛି uploading of medical report, approve and reject the application in portal 12/8ରୁ 17/8 ମଧ୍ୟରେ କରିବେ ଏବଂ choice option open for transfer on terminal illness, କେବଳ ଟର୍ମିନାଲ ଇଲନେସ୍ ପାଇଁ ଅପସନ୍ ଦେବା ପାଇଁ କୁହାଯାଇଛି 18/8ରୁ 22/8। ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର ରହିଛି 23/8/24। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। In this connection, you are requested to take immediate step to schedule the DLTC meeting for necessary approval of intra-district terminal illness and mutual grounds for elementary teachers. କେବଳ intra-district terminal illness ସହିତ ମ୍ୟୁଚୁଆଲ ଗ୍ରାଉଣ୍ଡକୁ ପ୍ରାଧାନ୍ୟ ଦିଆଯାଇଛି, ଆଉ କିଛି ଗ୍ରାଉଣ୍ଡ ଏଠି କାର୍ଯ୍ୟ ଆରମ୍ଭ ହୋଇନାହିଁ ଏବଂ ଆଡ଼ିସନାଲ ସେକ୍ରେଟାରୀଙ୍କୁ ମଧ୍ୟ ମେମୋ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ମାଲକାନଗିରି 8/8/24 ରହିଛି, 23 ଚିଠି ନମ୍ବର ରହିଛି। ଗଣଶିକ୍ଷା ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱରଙ୍କୁ ଲେଖିଛନ୍ତି ଚିଠି। ମାଲକାନଗିରି ଜିଲ୍ଲା ପ୍ରାଥମିକ ଶିକ୍ଷକମାନଙ୍କ 13 ଦଫା ଦାବି ସମ୍ବଳିତ ସମସ୍ୟା ସମ୍ପର୍କରେ ରହିଛି। ସମ୍ମାନର ସହିତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ହରିପୁର ରୋଡ଼, କଟକ 1 ତଥା ଖାରବେଳ ନଗର 5, ଆମେ ମାଲକାନଗିରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲାର ପ୍ରାଥମିକ ଶିକ୍ଷକ, ଶିକ୍ଷା ଓ ଶିକ୍ଷାୟତନର 13 ଦଫା ସମ୍ବଳିତ ସମସ୍ୟା ସମ୍ପର୍କରେ ଦୃଷ୍ଟିଗୋଚର କରୁଛୁ। 1 ନମ୍ବର ରହିଛି, ମାଲକାନଗିରି ଜିଲ୍ଲାର ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘ 2 ବର୍ଷ ହେଲା ପଦୋନ୍ନତି ପ୍ରକ୍ରିୟା କାର୍ଯ୍ୟକାରୀ ହୋଇପାରୁନାହିଁ। କିନ୍ତୁ ଅନ୍ୟ ଜିଲ୍ଲା ଅର୍ଥାତ୍ ଭଦ୍ରକ, ଢେଙ୍କାନାଳ, ନୟାଗଡ଼ ଇତ୍ୟାଦି ଜିଲ୍ଲାଗୁଡ଼ିକରେ ପ୍ରାଥମିକ ଶିକ୍ଷକମାନେ 17 ମାସ ହେବ ଅପ୍ରିଲ 2023ରୁ ପଦୋନ୍ନତି ପାଇ ବରିଷ୍ଠତା ବଜାୟ ରଖିବା ସହିତ ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ଉପଭୋଗ କରୁଛନ୍ତି। ଲେବୁଲ୍ ଭି ଏ ଶିକ୍ଷକମାନଙ୍କୁ ଲେବୁଲ୍ ଭି ବିକୁ ପଦୋନ୍ନତି ଦିଆନଯାଇ ରାଜ୍ୟରେ ବର୍ତ୍ତମାନ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଯାହାଦ୍ୱାରା ପଦୋନ୍ନତି ପରେ ପୁନଃ ରିକ୍ୱାରମେଣ୍ଟ ଏବଂ ସରପ୍ଲସ୍ ପଦବୀ ଥିବା ବିଦ୍ୟାଳୟ ବାହାରିବ ଏବଂ ଏହାକୁ ସମାଧାନ କରିବା ପାଇଁ ହେଲେ ପୁନଃ ଡେପୁଟେସନ୍ ପ୍ରକ୍ରିୟା ଆରମ୍ଭ କରାଯିବ। ଏଣୁ ଅନୁରୋଧ କରୁଛୁ କି ନିଯୁକ୍ତି ପୂର୍ବରୁ ପଦୋନ୍ନତି ପ୍ରକ୍ରିୟା ସମ୍ପାଦନ ହେବା ଆବଶ୍ୟକ। 20 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିବା ଶିକ୍ଷକମାନଙ୍କୁ ପୂର୍ବରୁ RSP 42 grade pay ପ୍ରଦାନ କରାଯାଉଥିଲା। କିନ୍ତୁ 2018 ମସିହାର 2014 ଆମେଣ୍ଡମେଣ୍ଟ ରୁଲ୍ ଅନୁଯାୟୀ 1/7/14 ସୁଦ୍ଧା 20 ବର୍ଷ ପୂର୍ଣ୍ଣ କରିଥିବା ଶିକ୍ଷକମାନଙ୍କୁ 42 ଗ୍ରେଡ୍ ପେ ପ୍ରଦାନ କରାଯିବ। କିନ୍ତୁ ତାପରେ 20 ବର୍ଷ ପୂର୍ଣ୍ଣ କରିଥିବା ଶିକ୍ଷକମାନଙ୍କୁ 42 ଗ୍ରେଡ୍ ପେ ଦିଆଯିବ ନାହିଁ ବୋଲି ଉଲ୍ଲେଖ ଥିଲା, ଯାହାଦ୍ୱାରା 95, 96 ଏବଂ 97 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ 42 ଗ୍ରେଡ୍ ପେରୁ ବଞ୍ଚିତ ହେଲେ। ଏଣୁ ଉକ୍ତ 3 ବର୍ଷର ନିଯୁକ୍ତି ଶିକ୍ଷକ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ନିଜ ପକ୍ଷରେ ରାୟ ପାଇଥିଲେ ମଧ୍ୟ ଓଡ଼ିଶା ସରକାର ପ୍ରଦାନ ନ କରି ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ଅପିଲ କରିଛନ୍ତି। ଆମ୍ଭେ ଅନୁରୋଧ କରୁଛୁ, 3 ବର୍ଷରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ 42 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଗତ ବର୍ଷ ଆମ ଜିଲ୍ଲାରେ ବର୍ତ୍ତମାନ ଅବସର ନେଇଥିବା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ଜେନାଙ୍କ ସମୟରେ ଶିକ୍ଷକମାନଙ୍କୁ ଅନ୍ୟାୟ ଭାବରେ ବ୍ଲକ ବାହାରକୁ ଡେପୁଟେସନ୍ କରାଯାଇଛି, ଯାହାଦ୍ୱାରା ସେମାନେ ନିଜ ନିଜର ବୃଦ୍ଧ ପିତାମାତା, ରୋଗିଣା ସ୍ତ୍ରୀ ତଥା ଛୋଟ ଛୋଟ ପୁଅ ଝିଅଙ୍କ ପାଠପଢ଼ା ପ୍ରତି ଅବହେଳା ହେବା ସହ ନିଜେ ଅନେକ ଆର୍ଥିକ କ୍ଷତି ମଧ୍ୟ ସହୁଛନ୍ତି। ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଥା ପୁନଃପ୍ରଚଳନ କରାଯାଇ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ମଧ୍ୟ ଦାବି ରହିଛି। ରାଜ୍ୟ ଗଣଶିକ୍ଷା ବିଭାଗର ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରି ନିୟମିତ ଶିକ୍ଷକ ନିଯୁକ୍ତି ହେବା ପାଇଁ ନିବେଦନ କରାଇଛନ୍ତି। ଶିକ୍ଷାକର୍ମୀ, ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ମଧ୍ୟ ଦାବି ରହିଛି। ରାଜ୍ୟର ଗଣଶିକ୍ଷକମାନଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରାଯିବା ପାଇଁ ନିବେଦନ କରାଯାଇଛି। ଶିକ୍ଷା ଓ ଶିକ୍ଷାୟତନ ସମସ୍ୟା। ଓଡ଼ିଶାରେ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକାଙ୍କ ପତ୍ର ସଂଖ୍ୟା 6114, 4/7/24ରେ ଟେଲରିଂ ୟୁନିଟ୍ ଥିବା SHG ତଥା ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିବା MSMEକୁ ଚୟନ କରାଯାଇ ସେମାନଙ୍କ ଦ୍ୱାରା ବିଦ୍ୟାଳୟମାନଙ୍କରେ ପୋଷାକ ବଣ୍ଟନ କରାଯିବା ପାଇଁ ମାର୍ଗଦର୍ଶିକା ଅଛି। କିନ୍ତୁ ଆମ ଜିଲ୍ଲାରେ ଟେଲରିଂ ୟୁନିଟ୍ ଥିବା SHG ତଥା ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିବା MSME ନାହିଁ। ତେଣୁ ପୂର୍ବଭଳି SMCକୁ ଦାୟିତ୍ୱ ଦିଆଯାଉ। ଜିଲ୍ଲାର ଥିବା ଅଧିକାଂଶ ବିଦ୍ୟାଳୟରେ ଶ୍ରେଣୀଗୃହର ବର୍ଷା ସମୟରେ ପାଣି ଗଳୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଶ୍ରେଣୀକକ୍ଷରେ ବସି ପାଠ ପଢ଼ିବା ସମ୍ଭବ ହେଉନାହିଁ। ତେଣୁ ସେ ବ୍ୟବସ୍ଥା ମଧ୍ୟ ଦାବି କରାଯାଇଛି। ଅଧିକାଂଶ ବିଦ୍ୟାଳୟରେ ଚତୁଃପାର୍ଶ୍ୱରେ ପ୍ରାଚୀନ ପ୍ରାଚୀର ନଥିବାରୁ ବାହ୍ୟ ପଶୁପକ୍ଷୀ ତଥା ଅସାମାଜିକ ବ୍ୟକ୍ତିମାନଙ୍କଠାରୁ ବିଦ୍ୟାଳୟ ପରିବେଶକୁ ସୁରକ୍ଷିତ ରଖାଯାଇପାରୁନାହିଁ, ସେ ପ୍ରତି ଦୃଷ୍ଟି ଦିଆଯାଉ। ଅଧିକାଂଶ ବିଦ୍ୟାଳୟରେ ରୋଷେଇ ଗୃହ ନଥିବାରୁ ବାରଣ୍ଡାରେ ରୋଷେଇ କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା ବିଷାକ୍ତ କୀଟପତଙ୍ଗ ମଧ୍ୟ ରନ୍ଧନ ପାତ୍ରରେ ପଡ଼ିଯିବାର ଭୟ ରହିଛି। କୌଣସି ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀଙ୍କର ସୁସ୍ଥ ଶରୀର ଗଠନରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏଣୁ ବିନୀତ ଅନୁରୋଧ କରୁ କି ଦୟାକରି ଉପରୋକ୍ତ 13 ଦଫା ଦାବି ସମ୍ବଳିତ ସମସ୍ୟାକୁ ସହୃଦୟତାର ସହ ବିଚାର କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ସମସ୍ୟା ସମାଧାନ କଲେ ମାଲକାନଗିରି ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ କୃତଜ୍ଞ ରହିବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କନକ ନ୍ୟୁଜ୍ର ରହିଛି ଘଟଣା, ସରକାରୀ ଛୁଟି ନୁହେଁ କି ପାଇଁ ଛୁଟି ନୁହେଁ, ଶିକ୍ଷକମାନେ ବ୍ୟକ୍ତିଗତ କାରଣରେ ଛୁଟି ରହୁଥିବାରୁ 3 ଦିନ ଛୁଟି ରହିବ ଏହି ସ୍କୁଲ। ଏତଦ୍ୱାରା ବିଜ୍ଞାପନ ଦ୍ୱାରା ଜଣାଯାଇଛି, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଦିଆଯାଉଛି ଯେ ବିଦ୍ୟାଳୟର ସମସ୍ତ 2 ଜଣ ଶିକ୍ଷକ ଛୁଟିରେ ଅନୁପସ୍ଥିତ ରହିବା ଯୋଗୁଁ ଆସନ୍ତା 7/8/24ରୁ 9/8/24 ତାରିଖ ପର୍ଯ୍ୟନ୍ତ 3 ଦିନ ଶିକ୍ଷାଦାନ ବନ୍ଦ ରହିବ। ପୁନଃ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆସନ୍ତା 10/8/24 ତାରିଖ ଠାରୁ ଯଥାରୀତି ଚାଲୁ ରହିବ। ଉକ୍ତ ଛୁଟି ଦିନ ଗୁଡ଼ିକରେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରିପାରିବେ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି ଏବଂ ଇଏ ଗୋଟିଏ ଯାହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ଅପଗ୍ରେଡେଡ଼ ହାଇସ୍କୁଲ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ରହିଛି। ସେଠି କେବଳ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଜଣେ ମେଡ଼ିକାଲ ଗ୍ରାଉଣ୍ଡରେ ଶିକ୍ଷକ ଛୁଟିରେ ଥିବାବେଳେ ଆଉ ଜଣେ ତାଙ୍କର ଭାଇଙ୍କ ଅବର୍ତ୍ତମାନରେ ଯୋଗ ଦେବା ପାଇଁ ହଠାତ୍ ଯିବାକୁ ପଡ଼ିବାରୁ ଏମିତି ଘଟଣା ଘଟିଛି ବୋଲି ଯାହା ଶୁଣିବାକୁ ମିଳିଛି। ଦେଖିବା ପର।